ଡକ୍ଟର ନାରାୟଣ ମହାପାତ୍ରଙ୍କୁ ବ୍ୟାସ ସେବା ସମ୍ମାନରେ ସମ୍ବର୍ଦ୍ଧିତ। ଭୁବନେଶ୍ୱର, ଆଜି ବୁଦ୍ଧ ମନ୍ଦିରସ୍ଥିତ ସମ୍ମିଳନୀ କକ୍ଷରେ ବ୍ୟାସ ଫାଉଣ୍ଡେସନ ପାରାଦୀପ ଜଗତସିଂହପୁର ପକ୍ଷରୁ ସମାଜ ସେବା ନିମନ୍ତେ ଡକ୍ଟର ନାରାୟଣ ମହାପାତ୍ରଙ୍କୁ ବ୍ୟାସ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ସମ୍ମାନୀୟ ଅତିଥି ଭାବେ ଅଭିନନ୍ଦନ ଦାସ, ମୁଖ୍ୟ ବକ୍ତା ଭାବେ ଦାସ ବେନୁହର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ସଭାପତି ପଣ୍ଡିତ ଡକ୍ଟର ଶ୍ରୀଧେଶ୍ୱର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନ ପକ୍ଷରୁ ସେବା କ୍ଷେତ୍ରରେ ଓଡ଼ିଶାର ବହୁ ସମାଜସେବୀକୁ ସମ୍ବର୍ଦ୍ଧିତ କରାଯାଇଛି। Bureau report.
ଆପଣ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ।
ବ୍ୟାସ ଫାଉଣ୍ଡେସନ ଏ ଚାରିଟେବୁଲ ଟ୍ରଷ୍ଟର ଆପଣ ଯେଉଁ ଆଜିର ଯେଉଁ ସଂସ୍କରଣ ରଖିଛନ୍ତି, ଦଶମ ସଂସ୍କରଣ, କ'ଣ ରଖିଛନ୍ତି କାର୍ଯ୍ୟକ୍ରମ?
ବ୍ୟାସ ଫାଉଣ୍ଡେସନ ଗୋଟେ ଆଧ୍ୟାତ୍ମିକ ସଂଗଠନ। ଆଜିକୁ କିଛି ଦିନ ହେଲାଣି, 3 ମାସ ପୂର୍ବରୁ ମୁଁ ଟିକେ ଶାରୀରିକ ଅସୁସ୍ଥତାରେ ଥିଲି। ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣାଇବି, ପ୍ରଭୁ ଅଛନ୍ତି ବୋଲି ମୁଁ ଆଜି ଅଛି, ଆପଣମାନଙ୍କ ପାଖରେ ଠିଆ ହେଇଛି, ଦୁଇ ପଦ କହିବାର ସୁଯୋଗ ପାଇଛି। ଆଉ କୃତଜ୍ଞତା ଜଣାଇବି ମୋ ପରିବାରର ସମସ୍ତ ସଦସ୍ୟମାନଙ୍କର ଯେଉଁ ଶ୍ରଦ୍ଧା ମୋ ପ୍ରତି, ଆନ୍ତରିକତା। ଆଜି ଆମେ ସବୁଯାକ ପ୍ରୋଗ୍ରାମ ଆମେ ପାରାଦୀପ ଆଉ ଜଗତସିଂହପୁରରେ କରିଥିଲୁ। ଆଜି ମୋର ଶୁଭେଚ୍ଛୁମାନଙ୍କର ପ୍ରୟାସ ଆଉ ପ୍ରଚେଷ୍ଟାରେ, ବିଶେଷ କରି ମୋ ଭାଇ ଅଭିନନ୍ଦନଙ୍କର ପ୍ରୟାସରେ ଆଜି ଆମେ ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଏ କାର୍ଯ୍ୟକ୍ରମ କରିବାର ସୁଯୋଗ ପାଇଛୁ। ଆମର ଉଦ୍ଦେଶ୍ୟ, ଆମେ ଯେଉଁ ସେବାକୁ ଆମର ବ୍ରତ ଭାବରେ ଗ୍ରହଣ କରିଛୁ, ଆଜିକୁ ଆପଣମାନେ ଜାଣିଥିବେ, ଆଜିକୁ ବୋଧେ ହଜାରରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ପିଲାମାନଙ୍କ ଦ୍ୱାରା ଅବହେଳିତ ହେଉଥିବା ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ରଖିବା ଏବଂ ସବ୍ କଲେକ୍ଟରଙ୍କ ଦ୍ୱାରା ତାଙ୍କୁ ନ୍ୟାୟ ପ୍ରଦାନ କରି ପରିବାରକୁ ଫେରାଇବା, ଏସବୁ କାମ ଆମେ ଆମ ଜିଲ୍ଲା ଭିତରେ କରୁଥିଲୁ। କିନ୍ତୁ ଆଜି ମୋ ସମସ୍ତ ମୋ ପରିବାରର ସଦସ୍ୟମାନେ ଏବଂ ମୋ ଭାଇ ଅଭିନନ୍ଦନଙ୍କ ପାଇଁ ଆମେ ଏଇ ଯେଉଁ ଆମର ଯେଉଁ ଏମ୍ ଆଉ ଅବଜେକ୍ଟ ଅଛି, ଆମେ ତାକୁ ରାଜଧାନୀରେ ପହଞ୍ଚାଇ ପାରିଛୁ। ସେଥିପାଇଁ ମୁଁ ଅଭିନନ୍ଦନଙ୍କୁ, ମୋ ପରିବାରର ସମସ୍ତ ସଦସ୍ୟ ପ୍ରଶାନ୍ତ ଶତପଥୀ ଭାଇନା, ନଗେନ୍ଦ୍ର ସାର୍, ରଞ୍ଜନ, ମୋର ସମସ୍ତ ପରିବାରର ସଦସ୍ୟ ଭାଇମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ଦିନ ଥିଲା ମୁଁ ମରିବାକୁ ଭୟ କରୁନଥିଲି, କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ପ୍ରକାର ସମସ୍ୟାରେ ମୁଁ ଫେସ୍ କରୁଛି, ମୋତେ ସେଇମାନଙ୍କ ପାଇଁକି ପ୍ରଭୁ ବଞ୍ଚେଇ ରଖିଛନ୍ତି। ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସେଇମାନଙ୍କ ପାଇଁକି ସମର୍ପିତ ଭାବରେ କାମ କରିବି, ଯେଉଁମାନେ ଅବହେଳିତ ଅବସ୍ଥାରେ ଦୁନିଆରେ ଅଛନ୍ତି। ଜୟ ଜଗନ୍ନାଥ।